ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ ସମସ୍ତେ ଜାଣନ୍ତି, ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସର ଦିନରୁ ଓଡ଼ିଶାରେ କେଉଁ ଏକ ବିରାଟ ବଡ଼ ପର୍ବ ଆରମ୍ଭ ହୋଇଯାଏ। ହଁ ଆଜ୍ଞା, ଆଜି ସନ୍ଧ୍ୟାରୁ ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା। ହଁ ଆଜ୍ଞା, ଆଜି ସନ୍ଧ୍ୟାରୁ ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା। ନୌବାଣିଜ୍ୟ ପରମ୍ପରାର ସ୍ମୃତି ଓ ସ୍ମାରକୀ ବହନ କରୁଥିବା ଏହି ବାଲିଯାତ୍ରା ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହେବ। ଏଥର ମୋଟ 8 ଦିନର ଯାତ୍ରା ହେବାକୁ ରହିଛି। ଚଳିତ ବର୍ଷ 1400ରୁ ଅଧିକ ଷ୍ଟଲ୍ ହୋଇଥିବାର ମଧ୍ୟ ଓରମାସ ପକ୍ଷରୁ 400ରୁ ଅଧିକ ଷ୍ଟଲ୍ କରାଯାଇଛି ବୋଲି ସୂଚନା ରହିଛି। ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିବ ରାଜ୍ୟର ପ୍ରଥମ ଥର ପାଇଁ ହେଇଥିବା Fish Aquarium Tunnel. Cuttack in Cuttack ପ୍ୟାଭିଲିୟନରେ ଗାଁ ସଂସ୍କୃତି, ପରମ୍ପରା ଆଦିକୁ ସ୍ଥାନ ମଧ୍ୟ ଦିଆଯାଇଛି। ଏଥିସହିତ 30 ଫୁଟ ଉଚ୍ଚର ବାଲୁକା କଳା ସହ ଏଲ୍ଇଡି ଲାଇଟ୍, ଲେଜର ଶୋ ଆଦି ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏଥର ଧୂଳି ଫ୍ରି ବାଲିଯାତ୍ରା ପାଇଁ ପଡ଼ିଆରେ ସ୍ୱତନ୍ତ୍ର କେମିକାଲ ବ୍ୟବହାର କରିବାକୁ ବ୍ୟବସ୍ଥା ହୋଇଛି। ଆପଣ ଯେତେ ବର୍ଷ ବାଲିଯାତ୍ରା ଯାଇଥିବେ, ନିଶ୍ଚିତ ରୂପେ ବାଲି ଧୂଳିର ସମ୍ମୁଖୀନ ହୋଇ ମେଳା ବୁଲି ଫେରିଥିବେ। ସେଇଭଳି ଏଥର କିନ୍ତୁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଭଳିକି ଭଳି ଜିନିଷ ସାଙ୍ଗକୁ ଖାଦ୍ୟପେୟ ଷ୍ଟଲ୍ ମଧ୍ୟ ଏହା ଭିତରେ ଭରି ରହିଛି। ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ, ଓଡ଼ିଶା ବର୍ତ୍ତମାନ ବାଲିଯାତ୍ରା ଦେଖିବା ପାଇଁ ବର୍ଷକର ଯେଉଁ ଅପେକ୍ଷା କରି ରହିଥିଲା, ତାର ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଉଛି।